ଜମୁଛି ଖଣ୍ଡଗିରି ଯାତ୍ରା ପେଣ୍ଡାଲ। ଯାତ୍ରା ମଞ୍ଚରୁ ଦିଆଯାଉଛି ବାର୍ତ୍ତା। ଡ୍ୟାନ୍ସ କରି ଚର୍ଚ୍ଚାରେ ଭିନ୍ନକ୍ଷମ ହରିହର ଦେଓ। ଯାତ୍ରା ପାର୍ଟି ରଙ୍ଗମହଲ ମଞ୍ଚରେ ନୃତ୍ୟ ପରିବେଷଣ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଏହି ଭିନ୍ନକ୍ଷମ ଯୁବକ ହରିହର। ଜନ୍ମରୁ ଭିନ୍ନକ୍ଷମ ହୋଇଥିଲେ ବି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ନାଁ ଅଛି। ଗତକାଲି ଯାତ୍ରାରେ ସେ ଗାଇଥିବା ଜଗନ୍ନାଥଙ୍କର ଭଜନ ବହୁ ଦର୍ଶକଙ୍କର ଆଖିରେ ଲୁହ ଆଣିଦେଇଥିଲା। ତେବେ ସେ ନିଜକୁ କେବେ ବି ଭିନ୍ନକ୍ଷମ ମନେ କରୁନଥିବା କହିବା ସହିତ ସଫଳତା ପାଇଁ ଜୀବନରେ କରିଥିବା ସଂଗ୍ରାମ ବଖାଣିଛନ୍ତି ହରିହର। ଏପଟେ ପୁରୁଣା ହିନ୍ଦୀ ଗୀତକୁ ସମ୍ବଲପୁରୀ ଭାଷାରେ ଗାଇଛନ୍ତି କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା। ଏଥିସହିତ ମଞ୍ଚରେ ଦେଖିବାକୁ ମିଳିଥିଲା କେଜିଏଫ୍ କ୍ରେଜ୍। 12ରୁ ଅଧିକ କଳାକାର କେଜିଏଫ୍ ଫିଲ୍ମର ଷ୍ଟଣ୍ଟ ସହ ପୁରା ଥିମ୍ ଦର୍ଶାଯାଇଥିଲା।
ପ୍ରଥମରୁ ମୋ ଜୀବନରେ କେବେ ମୁଁ ଭିନ୍ନକ୍ଷମ ଭାବେନି। ସେ ୱାର୍ଡ଼ଟା କେବେ ମୁଁ ୟୁଜ୍ କରେନି, କାହିଁକିନା ମୁଁ ଜାଣିଛି ଯେ ମଣିଷର ମାନସିକତା ହିଁ ମଣିଷକୁ ଦୁର୍ବଳ ବନେଇ ଦିଏ, ମଣିଷର ମାନସିକତା ହିଁ ମଣିଷକୁ ସବଳ ବନେଇ ଦିଏ। ତ ମୋ ମାନସିକତା ମୋର ଠିକ୍ ଅଛି, ତେଣୁକରି ମୁଁ ମୋ ନିଜ ଜାଗାରେ ସକ୍ଷମ। ମୋର ଅଙ୍ଗ ପ୍ରତ୍ୟଙ୍ଗ ଦେଖିକି ଯେଉଁମାନେ ଭାବୁଛନ୍ତି ଏ ଭିନ୍ନକ୍ଷମ, ତ ତାଙ୍କ ମାନସିକତା ହେଉଛି ଭିନ୍ନକ୍ଷମ। ତେଣୁକରି ଭିନ୍ନକ୍ଷମ ସକ୍ଷମ ନୁହେଁ। କଳାକାର ସବୁବେଳେ କଳାକାର। ଯାହା ପାଖରେ ହାତ ଗୋଡ଼ ଅଛି ସିଏ ବି ଗୋଟେ କଳାକାର, ଯାହା ପାଖରେ ହାତ ଗୋଡ଼ ନାହିଁ ସିଏ ବି ଗୋଟେ କଳାକାର। ତ କଳାକୁ କେବେ କୌଣସି ଭିନ୍ନକ୍ଷମ ସକ୍ଷମ ଜାଗାରେ ତୁଳନା କରାଯାଏ।
ଆମର ଓଡ଼ିଆ କଲଚରରେ ସବୁଠୁ ମାନେ ସୁଇଟ୍ ଭାଷା, ସୁଇଟ୍ ଲାଙ୍ଗୁଏଜ ଯଦି କୁହାଯାଏ, ସେଇଟା ହେଉଛି ସମ୍ବଲପୁରୀ। କାହିଁକିନା ତାର ଯେଉଁ ଢୋଲ ତାମସା, ତାର ଯେଉଁ ମାନେ ରିଦିମ୍ ଗୁଡ଼ାକ ରହିଛି, ସେଇଟା ଆଜି ପର୍ଯ୍ୟନ୍ତ କୌଣସି ମାନେ ଅଲଗା ଷ୍ଟେଟ୍ର ହଉ କି ଯାହା ବି ହଉ, ତାର ଗୋଟେ ଚାର୍ମ ଅଲଗା ହିଁ ଥାଏ ଗୋଟେ। ମାନେ ସେଇଟା ଗୋଟେ ଏତେ ସୁନ୍ଦର ମାନେ କଲଚରାଲ ଜିନିଷ ସେଥିରେ ଭରି ହେଇକି ରହିଛି। ତ ମୁଁ ଆଶା କରୁଛି କି ସେଇ ଜିନିଷକୁ ମୁଁ ବେଟରଲି ପରଫର୍ମ କରିପାରିବି କି ନାହିଁ ମୁଁ ଜାଣିନି। ବାକି ମୋର ଦର୍ଶକମାନଙ୍କର ଭଲ ପାଇବା ଯେତିକି ବି ଅଛି, I Hope କି ମୁଁ ବେଟର ପରଫର୍ମ କରିବି।
ଆଜି ନାଟକ ହେଉଛି ଅରୁଣ ବାଣୀଙ୍କ ଲେଖା, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶନା ନାଟକ ଚାଲିବା ଆଗରୁ ବାଟ ସରିଲା। ତା ଦେହରେ ମୋର ଅଛି କବି ତାରାକାନ୍ତ ଚୌଧୁରୀ ଚରିତ୍ର।
କେମିତି କ୍ୟାରେକ୍ଟରକୁ ଦେଖେଇଛନ୍ତି ବର୍ତ୍ତମାନ?
କ୍ୟାରେକ୍ଟରଟି ହେଇଛି ଅନ୍ତର୍ଦାହ ଭିତରେ ରହିଛି। ନିଜ ସ୍ତ୍ରୀ କି ବିଦା କରିଦେବା ପରେ ଗୋଟେ ଅନ୍ତର୍ଦାହ ଭିତରେ ରହିଛି। ପିଲାମାନେ, ବଡ଼ ପିଲା, ବଡ଼ ପୁଅଟି ଦୁଷ୍ଟ ହୋଇଯାଇଛି, ଏଇ ଟାଇପ୍ ଏମିତି ଯାଇଛି ଆଉ।